ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ଭିଡ଼ିଓ। ତ ଆଜିର ଭିଡ଼ିଓ ଆପଣ ତ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଭିଡ଼ିଓଟି ଆଜି କ'ଣ ହେବାର ଅଛି। ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟ ହେବାର ଅଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ବୁଝିପାରିବେ। ତ ଭିଡ଼ିଓଟି ମାନେ ଆଜି କ'ଣ ହେଉଛି, ଭିଡ଼ିଓଟି ଆଜି କ'ଣ ଯେ ଭିଡ଼ିଓଟି ଭେରିଫିକେସନ୍, ଯେଉଁ ମୋବାଇଲର ଭେରିଫିକେସନ୍ ନମ୍ବର, ଯେଉଁ ୟୁଟ୍ୟୁବରେ ଆପଣ ଆଡ଼୍ କରିବେ ଯେଉଁ ନମ୍ବରଟା, ସେଇଟା ମୋବାଇଲ ଭେରିଫିକେସନ୍, ଯେଉଁ ୟୁଟ୍ୟୁବରେ ଭେରିଫିକେସନ୍ କେମିତି କରିବେ, ତ ସେଇ ଉପରେ ମୁଁ ଭିଡ଼ିଓ ଆଜି ଆପଣଙ୍କୁ ସୁନ୍ଦର ଭିଡ଼ିଓ ଗୋଟେ ନେଇ ଆସିଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବୁଝିପାରିବେ। ତ ଭିଡ଼ିଓଟି ଆଜି ବି ପୁରା ଜବରଦସ୍ତ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ତ ଆପଣ ଜାଣିଥିବେ ପୁରା ଜିନିଷଟା। ଯଦି ଆପଣଙ୍କୁ ଗୋଟେ ବି କମେଣ୍ଟ ଆସେ, ଆପଣ ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ କରିପାରିବେ। ତ କମେଣ୍ଟ ଆସିଲେ ମୁଁ ସବୁ କମେଣ୍ଟର ତା ରିପ୍ଲାଏ ଦେବି। ତ ଆପଣ ଜିନିଷଟା ପୁରା ଭିଡ଼ିଓଟା ଦେଖିଲେ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ତ ଭିଡ଼ିଓଟି ମୁଁ ଆପଣଙ୍କୁ ସବୁଦିନ ଦେଉଛି, କିନ୍ତୁ ଆପଣ ଟିକେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଆଜି ଇଣ୍ଟରେଷ୍ଟ ହେବାର ଅଛି। ତ ଭିଡ଼ିଓଟି ଆଜି ପୁରା ଦେଖନ୍ତୁ ଆଉ ପୁରା ବୁଝିପାରିବେ ଜିନିଷଟା, କେମିତି ମୋବାଇଲର ଭେରିଫିକେସନ୍ ଆମେ କରିପାରିବା। ଯେଉଁ ୟୁଟ୍ୟୁବରେ ଯେଉଁ ଭେରିଫିକେସନ୍ ଥାଏ, ଭେରିଫିକେସନ୍ ତ କେମିତି ଆମେ ଭେରିଫିକେସନ୍ କରିପାରିବା, ପୁରା ସହଜ ପ୍ରୋସେସ୍ ଆପଣଙ୍କୁ କହିଛି। ତ ସେ ଭିଡ଼ିଓଟି ପୁରା ଦେଖିଲେ ବୁଝିପାରିବେ। ତ ଭିଡ଼ିଓଟିକୁ ଚାଲନ୍ତୁ ପୁରା ଦେଖିବା। ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ବି କିଛି ବି ଡାଉଟ୍ ଅଛି, ତ ପଚାରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଆଉ ଭିଡ଼ିଓଟିକୁ ଆପଣ ଗୋଟେ କାମ କରିବେ, ଯଦି ଆପଣ ବୁଝି ନ ପାରୁଛନ୍ତି, ସେକେଣ୍ଡ ଟାଇମ୍ ବି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଆଡ଼କୁ। ତ ଫାଷ୍ଟ କ'ଣ କରିବା? ଫାଷ୍ଟ ମୋବାଇଲ ଖୋଲିଲେ, ମୋବାଇଲ ଖୋଲି ସାରିଲା ପରେ ଆପଣ କ'ଣ କରିବେ? ମୋବାଇଲରେ ସର୍ଚ୍ଚ କରିବେ youtube.studio.in। ତ ଏଇଠି ଏବେ ଆମେ କ'ଣ କରିବା? ସର୍ଚ୍ଚ କରିବା। ତ ଚାଲନ୍ତୁ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? youtubestudio.in। Okay, ତ ଚାଲନ୍ତୁ ଏବେ ଆମେ ସର୍ଚ୍ଚ କରିଦେଲେ studio.youtube.in। Search କରିସାରିଲା ପରେ କ୍ଲିକ୍ କରି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିବା, କିଛି ସମୟ ସେ ପ୍ରୋସେସ୍ ନେଉଛି, ୱେଟ୍ କରିବା। ତ ସାଇଟ୍ଟି ଓପନ୍ ହେଇଛି, "Welcome to your YouTube studio." ତାପରେ ଏଇଠି ଯେଉଁ ଲେଖିଛି, କ'ଣ ଲେଖିଛି? କନଫର୍ମ। ତ କନଫର୍ମ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କ ପାଖରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏମିତି ଆସିସାରିଲା ପରେ କ'ଣ କରିବା? ଏମିତି ଆସିସାରିଲା ପରେ ଆପଣ ଏଇଠି ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ସେ ଥ୍ରୀ ଡଟ୍ ଉପରେ ଡେସ୍କଟପ୍ ମୋଡ଼୍ ସାଇଟ୍ରେ କ୍ଲିକ୍ କରିବେ। ଡେସ୍କଟପ୍ ମୋଡ଼୍ ସାଇଟ୍ କରିଦେବେ, ଦେଲେ ଆପଣ ଡେସ୍କଟପ୍ ମୋଡ଼୍ ସାଇଟ୍ରେ ୟୁଜ୍ କରିପାରିବେ। ତ ଡେସ୍କଟପ୍ ମୋଡ଼୍ ସାଇଟ୍ ମୋର ଅଲରେଡ଼ି ହେଇକି ଅଛି। ତ ହେଇଚାଲିଲା। ତାପରେ କ'ଣ କରିବେ? ଏଇଠି କୋଣରେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଦେଇଥିବ। ମୁଁ ଦେଖନ୍ତୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। କୋଣରେ ଦେଖନ୍ତୁ, ସେଟିଂ ଚିହ୍ନ ଗୋଟେ ଦେଇଛି। ତ ସେ ସେଟିଂ ଚିହ୍ନ ଉପରେ କ'ଣ କରିବା? କ୍ଲିକ୍ କରିବା। ସେଟିଂ ଚିହ୍ନ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଯାଉଛି। ଯେମିତିକି ଏଇଠି ଦେଖନ୍ତୁ, ଉପରେ ଆସୁଛି କ'ଣ? ଚ୍ୟାନେଲ୍ ଆସୁଛି, ଜେନେରାଲ୍ ଆସୁଛି, ତାପରେ ଆସୁଛି ଚ୍ୟାନେଲ୍। ତ ଫାଷ୍ଟ ଆମେ ସେ ଯେଉଁ ଚ୍ୟାନେଲ୍ରେ କ୍ଲିକ୍ କରିବା। ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ବହୁତ ସାରା ଅପସନ୍, ତିନିଟା ସାରା ଅପସନ୍ ଆସୁଛି। କ'ଣ କ'ଣ ଅପସନ୍? ଫାଷ୍ଟ ହେଉଛି ବେସିକ୍ ଇନଫୋ। ଫାଷ୍ଟ ଆସୁଛି ବେସିକ୍ ଇନଫୋ, ସେକେଣ୍ଡରେ ଆସୁଛି କ'ଣ? ଆଡ଼ଭାନ୍ସ ସେଟିଂ, ଥାର୍ଡ଼ରେ ଆସୁଛି କ'ଣ ଯେ ଇଲିଜିବିଲିଟି, ମାନେ ଆପଣ ଯେଉଁଥିପାଇଁ ଇଲିଜିବିଲିଟି ସେଇଟା। ତ ଆମର ଏବେ କ'ଣ କରିବାର ଅଛି? ଇଲିଜିବିଲିଟି କ୍ଲିକ୍ କରିବାର ଅଛି ଆଉ ଫୋନ୍ ନମ୍ବର ଭେରିଫିକେସନ୍ କରିବାର ଅଛି। ତ ଏଇଠି ଆପଣ ଦେଖନ୍ତୁ, ଦେଖାହେଉଛି ଗୋଟେ ମଝିରେ ସେ ଫାଷ୍ଟ ଲେଖା ହେଉଛି, ସେଟା ହେଇଯାଇଛି ମୋର ଅଲରେଡ଼ି ଅଟୋମେଟିକ୍। ତ ସେକେଣ୍ଡରେ ଦେଉଛି ଇଲିଜିବିଲିଟି। ଥାର୍ଡ଼ରେ ବି ଆପଣଙ୍କର କାମ ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଥାର୍ଡ଼ ଇଲିଜିବିଲିଟି କ୍ଲିକ୍ କରିବା। ଆପଣଙ୍କ ତଳେ ଲେଖା ହେଇଥିବ, ଦେଖନ୍ତୁ, ଭେରିଫିକେସନ୍ ଫୋନ୍ ନମ୍ବର, ଆପଣଙ୍କ ଫୋନ୍ ନମ୍ବର ଭେରିଫିକେସନ୍। ଆଉ ତଳ ଯେଉଁ ଦେଇଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ଦେଖନ୍ତୁ, ଭେରିଫିକେସନ୍ ଫୋନ୍ ନମ୍ବର। ତ ଏବେ ଭେରିଫିକେସନ୍ ଫୋନ୍ ନମ୍ବର ଆମେ କରିବା କେମିତି, ଚାଲନ୍ତୁ ଶିଖିବା। ତ ଏବେ କ'ଣ କରିବା? ଭେରିଫିକେସନ୍ ଫୋନ୍ ନମ୍ବର ଉପରେ ଆମେ କ୍ଲିକ୍ କଲା ପରେ ସେ ଆମକୁ ୟୁଟ୍ୟୁବକୁ ନେଇଯିବ। ୟୁଟ୍ୟୁବରେ ତାପରେ ୟୁଟ୍ୟୁବ୍ ନେଇ ସାରିଲା ପରେ ସେ ଗୋଟେ ସାଇଟ୍କୁ ଆମକୁ ଓପନ୍ କରିଦେବ ଯେ ସେଠି ଆମେ କେମିତି ଭେରିଫିକେସନ୍ କରିବା। ତ ଚାଲନ୍ତୁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ସେ ସାଇଟ୍ଟି ଓପନ୍ ହେଇଯାଇଛି। ଟିକେ ନେଟ୍ ସ୍ଲୋ ଅଛି ଖାଲି। ଦେଖନ୍ତୁ, ସେ ସାଇଟ୍ଟି ପ୍ରୋସେସ୍ରେ ଆସିଯାଇଛି। ତ ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରି ଦେଖାଉଛି। ଦେଖନ୍ତୁ ଯେ ଦେଖନ୍ତୁ, ଲେଖା ହେଇଛି I have verification Step, phone verification step ଲେଖା ହେଇଛି। ତ ଫୋନ୍ ଭେରିଫିକେସନ୍ ଷ୍ଟେପ୍ ଲେଖା ହେଇଛି। ତାପରେ କେମିତି ଆମେ ଫୋନ୍ ଭେରିଫିକେସନ୍ ଷ୍ଟେପ୍ କରିବା? ଆପଣ ଧର ଚାହୁଁଛନ୍ତି କଲ୍ରେ OTP ଆସୁ କିମ୍ବା ମେସେଜରେ OTP ଆସୁ। ଆମର ଧର ଆମେ ମେସେଜରେ OTP ପାଇଁ କ୍ଲିକ୍ କରିଛେ, ଟେକ୍ସଟ ଦ ଭେରିଫିକେସନ୍ କୋଡ଼୍ ବା କଲ୍ ମି। ଆମେ ଟେକ୍ସଟ ଦ ଭେରିଫିକେସନ୍ କୋଡ଼୍ ଉପରେ କ୍ଲିକ୍ କରିଛେ। ତାପରେ ଆପଣ ଯଦି ଇଣ୍ଡିଆନ୍ କି ଆପଣ ଧର ଯେଉଁ କଣ୍ଟ୍ରି ବି ବିଲଙ୍ଗ କରୁଥିବେ, ତ ସେ କଣ୍ଟ୍ରିର ଆପଣଙ୍କ ଏଇଠି ଦେଖନ୍ତୁ, ସିଲେକ୍ଟ your country. ତ ଆପଣ ଯେଉଁ କଣ୍ଟ୍ରି ବିଲଙ୍ଗ କରୁଥିବେ, ସେଇ କଣ୍ଟ୍ରି ଉପରେ କ୍ଲିକ୍ କରିବେ। ମୁଁ ଇଣ୍ଡିଆରେ ବିଲଙ୍ଗ କରୁଛି, ତ ଅଲରେଡ଼ି ମୋର ଇଣ୍ଡିଆ ସେଟିଂ ହେଇକି ଅଛି। ତ ଇଣ୍ଡିଆରେ ବିଲଙ୍ଗ କରୁଛି ମାନେ ମୁଁ ଇଣ୍ଡିଆ ସେଟିଂ ହେଇଛି। ତାପରେ କ'ଣ ଲେଖିଛି? ତାପରେ ଲେଖିଛି କ'ଣ? "What is your phone number?" ତୁମ ଫୋନ୍ ନମ୍ବରଟା କ'ଣ? ତୁମ ସେଠି ଫୋନ୍ ନମ୍ବର ଏଣ୍ଟର କରିବ। ଫୋନ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ସେଥିରେ OTP ଆସିବ। ତ ଫୋନ୍ ନମ୍ବର ମୁଁ ଚାଲନ୍ତୁ ଆଡ଼୍ କରିଦେଉଛି। ତାପରେ ସେଠି ବ୍ଲର୍ କରିଦେବେ ଟିକେ। ତ ଚାଲନ୍ତୁ, ଫୋନ୍ ନମ୍ବର ଆଡ଼୍ କରିଦେବା। ଫୋନ୍ ନମ୍ବର ଆଡ଼୍ କରିସାରିଲା ପରେ ମୋ ଫୋନ୍ ନମ୍ବର ହେଇଛି। ତାପରେ ଏଇଠି ଲେଖା ହେଇଛି, ତଳେ ଲେଖା ହେଇଛି ଗେଟ୍ କୋଡ଼୍, ମାନେ ଯେଉଁଟା ଆପଣଙ୍କର OTP। ତ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ OTP ପଳେଇ ଆସିବ। ଦେଲେ ଆପଣ ସେଥିରୁ ଭେରିଫିକେସନ୍ କରିପାରିବେ ଅତି ସହଜରେ। ତ ଗେଟ୍ କୋଡ଼୍ ଉପରେ କ'ଣ କରିବା? ଚାଲନ୍ତୁ କ୍ଲିକ୍ କରିବା। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦେଲେ, ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଏଇଠି ଏମିତି ଷ୍ଟେପ୍ ଗେଟ୍। ତାପରେ ଏଇଠି ଆସିବ ଯେଉଁ ଏଇଠି ଦେଖନ୍ତୁ, ଏଇ ଯେଉଁ ବାର ଦେଇଛି, ସେ ବାର ଉପରେ ମୋର ଦେଖନ୍ତୁ ମେସେଜ୍ ଆସିଯାଇଛି ଯେ ମୋର OTP କ'ଣ ଆସିଯାଇଛି। ତ ସେଇ OTPଟା ଦେଖନ୍ତୁ, OTP ଆସିଗଲା। OTP ଆସିଗଲା, ତାପରେ କପି କରିଦେଲି। କପି କରିସାରିଲା ପରେ ଏଇଠି ଯେଉଁ ତଳେ ଦେଇଛି ଦେଖନ୍ତୁ, ମୁଁ ଜୁମ୍ କରୁଛି, "Enter your six digit verification code"। ତ ତା ଉପରେ ପେଷ୍ଟ କରିଦେବା। ଏଇ ଯେଉଁ ନମ୍ବରଟା 166843, ସେଇ ନମ୍ବରଟା କ'ଣ କରିବା? ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ଆପଣ ଖାଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ସେ ଭେରିଫିକେସନ୍ ହେଇଯିବ। ତ ଆପଣଙ୍କର କିଛି ଆଉ ପ୍ରୋସେସ୍ କରିବାର ନାହିଁ, ବହୁତ ଇଜି ପ୍ରୋସେସ୍ରେ ହେଇଯିବ। ଆପଣଙ୍କ ନମ୍ବର ସେଠି ଶୋ କରୁଥିବ ବୋଲି ଆପଣ ସ୍କ୍ରାଚ୍ କରିଦେବେ। ଦେଖନ୍ତୁ, ଫାଇନାଲି ଆପଣଙ୍କର ଭେରିଫିକେସନ୍ ସକ୍ସେସଫୁଲି ହେଇଛି। ତ ଏଇଠି କ'ଣ ଲେଖିଛି? Phone number verified.